ଅବସରପ୍ରାପ୍ତ ଅନ୍ତର୍ଯ୍ୟାମୀ ରଣାଙ୍କ ବଢୁଛି ଅଡୁଆ। କାହା ସୁରକ୍ଷା ବଳୟ ଭିତରେ ରଣା ବାବୁ? ଦେଖନ୍ତୁ ଦର୍ଶକ ବନ୍ଧୁ, ହଷ୍ଟେଲରେ ରହୁଥିବା ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ବ୍ୟବହାର ଜିନିଷ ଯେମିତିକି ଇନଭର୍ଟର, ବ୍ୟାଟେରୀ, ସର୍ଫ, ସାବୁନ, ଗଦି, ଫ୍ୟାନ୍, ବେଡ୍, ବେଡସିଟ୍, ରୋଷେଇ ପାତ୍ର, ଡ୍ରେସ୍ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର ଜିନିଷ। ଏ ଫଟୋଚିତ୍ର ହିଁ ସୂଚେଇ ଦେଉଛି ହଷ୍ଟେଲରୁ ପ୍ରଧାନ ଶିକ୍ଷକ ଘରକୁ ଆସିଲା କିପରି। ଏଥିରୁ ସ୍ପଷ୍ଟ ଅନ୍ତର୍ଯ୍ୟାମୀ ରଣା ଚୋରି କରିଛନ୍ତି। ଏଠି ସୂଚନା ଥାଉ କି ଖବର ପରିବେଷଣ ପରେ ଗଦି, ଇନଭର୍ଟର, ବାସନ ହଷ୍ଟେଲକୁ ଫେରାଇଛନ୍ତି, କିନ୍ତୁ ଖଟ, କୋଲଗେଟ୍, ସାବୁନ, ଚାଉଳ ବସ୍ତା, କ୍ରିମ୍, ସ୍କୁଲ ଡ୍ରେସ୍ ଓ ଟ୍ରେ ଇତ୍ୟାଦି ନିଜ ଘରୁ ବାହାର କରି ଅନ୍ୟ ଘରେ ରଖାଯାଇଛି। ଏହାର ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକ ଅଛି। ନିଜ ଘର ସିସି କ୍ୟାମେରା ବାହାର କରି କେଉଁଠି ରଖିଛନ୍ତି? ହାର୍ଡ ଡିସ୍କରୁ ପୂର୍ବ ଭିଡିଓ ଯାଞ୍ଚ ପାଇଁ ଉଠିଲା ଦାବି। ଅନ୍ତର୍ଯ୍ୟାମୀ ରଣା ଶିକ୍ଷକତା ଆରମ୍ଭ କରିଥିଲେ ଇନ୍ଦୁପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ, ପରେ ଗୋପୀନାଥପୁର ପ୍ରାଥମିକ ବିଦ୍ୟାଳୟ ଓ ବର୍ତ୍ତମାନ ବରଘାଟ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଅବସର ନେଲେ। ଏଠି ବୁଦ୍ଧିଜୀବୀ ମହଲରେ ଆଲୋଚନା, ସମସ୍ତ ବିଦ୍ୟାଳୟରେ ରଣା ସାର୍ କିଛି ନା କିଛି ଭୁଲ କରିଛନ୍ତି। ତେଣୁ ଏ ମାନ୍ୟବରଙ୍କ ଚାକିରି ଇତିହାସ ସାର୍ବଜନୀନ କରାଯାଉ, ନଚେତ୍ ସୁନ୍ଦରଗଡ଼ର ଶିକ୍ଷା ବ୍ୟବସ୍ଥା ଉପରେ ସାଧାରଣ ଲୋକଙ୍କ ଭରସା ତୁଟିଯିବ। ଏଠି ବିଡିଓ, ବିଓ, ଡିଓ ଓ ଜିଲ୍ଲାପାଳଙ୍କୁ ଅନୁରୋଧ, ଉକ୍ତ ଘଟଣାର ବିଧିବଦ୍ଧ ତଦନ୍ତ କରି ପ୍ରକୃତ ଘଟଣାକୁ ଲୋକଲୋଚନକୁ ଆଣିବାକୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। Bureau report, CP live.